ସିଏସ୍ଆର୍ ଅଙ୍ଗ ଏମ୍ଜିଏମ୍ ପ୍ରତିଷ୍ଠାନ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ ଏକକାଳୀନ 10ଟି ଅତ୍ୟାଧୁନିକ ରକ୍ତ ପରୀକ୍ଷା ଯନ୍ତ୍ର ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ଯନ୍ତ୍ର ଶରୀରର ରକ୍ତ ଇତ୍ୟାଦିର ଜଟିଳ ପରୀକ୍ଷା ଆଘାତ ଶୂନ୍ୟ ଭାବରେ କରି ତୁରନ୍ତ ଫଳାଫଳ ପ୍ରଦାନ କରିଥାଏ। ବିଡିଏ କନଫରେନ୍ସ ହଲ୍ରେ ଏମ୍ଜିଏମ୍ ଫାଉଣ୍ଡେସନ ନିର୍ଦ୍ଦେଶକ ଶ୍ରୀ ପଙ୍କଜ ଲୋଚନ ମହାନ୍ତି ବିଏମ୍ସି କମିଶନର ଶ୍ରୀ ସଞ୍ଜୟ କୁମାର ସିଂଙ୍କ ହସ୍ତରେ ଏହି ସ୍ଥାନୀୟ ନିର୍ମିତ ଉପକରଣ ହସ୍ତାନ୍ତର କରିଛନ୍ତି। ଷ୍ଟାର୍ଟଅପ୍ ଭିତ୍ତିରେ ଓଡ଼ିଆ ଉଦ୍ୟୋଗୀମାନଙ୍କ ଦ୍ୱାରା ଉଦ୍ଭାବିତ ଯନ୍ତ୍ର ଇଜି ଚେକ୍ ରକ୍ତହୀନତା, ମଧୁମେହ, ଏନିମିଆ, ଫୁସ୍ଫୁସ୍, ଯକୃତ ଏବଂ କିଡନୀ ସମସ୍ୟା ବିଷୟରେ 10 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଜାଣିବା ପାଇଁ ଇଜି ଚେକ୍ ଏକ ଅଣ ଆଘାତକାରୀ ଯାଞ୍ଚ ଯନ୍ତ୍ର। ଏହା ଶରୀରରୁ ଗୋଟିଏ ବୁନ୍ଦା ବି ରକ୍ତ ନ ନେଇ ସବୁଯାକ ପରୀକ୍ଷା ମାତ୍ର 10 ସେକେଣ୍ଡରେ ସମ୍ପୂର୍ଣ୍ଣ କରି ଫଳାଫଳ ପ୍ରକାଶ କରିଥାଏ। ଏମ୍ଜିଏମ୍ର ଏହି ଜନସେବା କାର୍ଯ୍ୟକୁ ପ୍ରଶଂସା କରି ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି ଯେ ସହରର ପଛୁଆ ଓ ସାଧାରଣ ବର୍ଗର ଲୋକଙ୍କୁ ଏହି ଯନ୍ତ୍ର ମାଧ୍ୟମରେ ଉନ୍ନତ ସ୍ୱାସ୍ଥ୍ୟସେବା ଖୁବ୍ କମ୍ ଖର୍ଚ୍ଚରେ ଯୋଗାଇ ଦିଆଯିବ। ଏମ୍ଜିଏମ୍ ଫାଉଣ୍ଡେସନ ନିର୍ଦ୍ଦେଶକ ଶ୍ରୀ ପଙ୍କଜ ଲୋଚନ ମହାନ୍ତି କହିଛନ୍ତି, ଆମର ସାମାଜିକ ପ୍ରତିବଦ୍ଧତା ସର୍ବଦା ଉଚ୍ଚସ୍ତରରେ ରହିବ। ବିଏମ୍ସି ସହଯୋଗରେ ଜନସେବା କାର୍ଯ୍ୟ ପାଇଁ ସୁଯୋଗ ପାଇଁ ଆମେ ଅତି ଆନନ୍ଦିତା। ଇଜି ଚେକ୍ ଭଳି ଚିକିତ୍ସା ଉପକରଣଗୁଡ଼ିକ ଅଧିକରୁ ଅଧିକ ଆଦୃତ ହେଲେ ଲୋକେ ସ୍ୱଳ୍ପ ଖର୍ଚ୍ଚରେ ଉପକୃତ ହେବେ। ବିଏମ୍ସି ଡାକ୍ତରଖାନା ଏବଂ ବିଭିନ୍ନ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଅତ୍ୟାଧୁନିକ ଯନ୍ତ୍ରର ସେବା ଉପଲବ୍ଧ ହେବ। ଏମ୍ଜିଏମ୍ ଫାଉଣ୍ଡେସନ ନିର୍ଦ୍ଦେଶକ ଶ୍ରୀ ପଙ୍କଜ ଲୋଚନ ମହାନ୍ତି କହିଛନ୍ତି ଯେ ଆମର ସାମାଜିକ ପ୍ରତିବଦ୍ଧତା ସର୍ବଦା ଉଚ୍ଚସ୍ତରରେ ରହିବ। ବିଏମ୍ସି ସହଯୋଗରେ ଜନସେବା କାର୍ଯ୍ୟ ପାଇଁ ସୁଯୋଗ ପାଇଁ ଆମେ ଅତି ଆନନ୍ଦିତ। ଇଜିଚେକ୍ ଭଳି ଚିକିତ୍ସା ଉପକରଣଗୁଡ଼ିକ ଅଧିକରୁ ଅଧିକ ଆଦୃତ ହେଲେ ଲୋକେ ସ୍ୱଳ୍ପ ଖର୍ଚ୍ଚରେ ଉପକୃତ ହେବେ। ବିଏମ୍ସି ଡାକ୍ତରଖାନା ଏବଂ ବିଭିନ୍ନ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଅତ୍ୟାଧୁନିକ ଯନ୍ତ୍ରର ସେବା ଉପଲବ୍ଧ ହେବ। ଅଗଷ୍ଟ ଶେଷ ସୁଦ୍ଧା ଆସିବ କରୋନାର ତୃତୀୟ ଲହର, କିନ୍ତୁ ଦ୍ୱିତୀୟ ଲହର ଭଳି ସ୍ଥିତି ସୃଷ୍ଟି କରିବ ନାହିଁ ବୋଲି ଆଇସିଏମ୍ଆର୍ ପକ୍ଷରୁ ଆକଳନ କରାଯାଇଛି। କିଛି ଅଞ୍ଚଳରେ ପ୍ରଥମ ଓ ଦ୍ୱିତୀୟ ଲହରର ପ୍ରଭାବ ପଡ଼ିନଥିବା ବେଳେ ସେଠାରୁ ହିଁ ତୃତୀୟ ଲହର ଆରମ୍ଭ ହୋଇପାରେ। କରୋନାର ନୂଆ ଭ୍ୟାରିଏଣ୍ଟ ଯୋଗୁଁ ତୃତୀୟ ଲହର ଶୀଘ୍ର ଆସିପାରେ। କଟକଣା ହଟିଥିବା ରାଜ୍ୟରେ ଲୋକମାନେ ବିନା ମାସ୍କ ଏବଂ ପର୍ଯ୍ୟଟନସ୍ଥଳୀରେ ଜମୁଥିବା ଭିଡ଼ ଯୋଗୁଁ କରୋନାର ତୃତୀୟ ଲହର ନିଶ୍ଚୟ ଆସିବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନୂଆ ନୂଆ ରୂପ ପରିବର୍ତ୍ତନ କରୁଛି କରୋନା ଭୂତାଣୁ। ସାରା ଦେଶରେ 230 ଥର କରୋନା ରୂପ ବଦଳାଇ ସାରିଲାଣି। ଡେଲ୍ଟା ହେଉଛି ସବୁଠୁ ଅଧିକ ଘାତକ, ଯାହାକି ଦ୍ୱିତୀୟ ଲହରୀ ସମୟରେ ଦେଶରେ ତାଣ୍ଡବ ରଚିଥିଲା। କିଛିଦିନ ପୂର୍ବରୁ ଡେଲ୍ଟା ଭ୍ୟାରିଏଣ୍ଟର ପୁଣି ଦୁଇଟି ପ୍ରକାର ଚିହ୍ନଟ ହୋଇଥିଲା। ଏବେ ଆଉ ଏକ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଆମେରିକା ପରେ ଭାରତରେ ଡେଲ୍ଟା ଭ୍ୟାରିଏଣ୍ଟର ତିନି ପ୍ରକାର ମ୍ୟୁଟେସନ ଠାବ ହୋଇଛି। ସୂଚନାଯୋଗ୍ୟ ଯେ ଦେଶରେ 43.80 କୋଟିରୁ ଅଧିକ ଲୋକଙ୍କ ନମୁନା ପରୀକ୍ଷଣ ହୋଇସାରିଛି। 42,869 ନମୁନାରେ କରୋନା ଭୂତାଣୁର 230 ପ୍ରକାରର ରୂପ ଦେଖିବାକୁ ମିଳିଥିଲା। ଏଥିମଧ୍ୟରୁ 14ଟି ଭ୍ୟାରିଏଣ୍ଟ ସବୁଠୁ ଅଧିକ ମାରାତ୍ମକ। କେବଳ ସେତିକି ନୁହେଁ, ଏଥିରେ ଥିବା ଆଠଟି ଭ୍ୟାରିଏଣ୍ଟକୁ ଚିନ୍ତାଜନକ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏବେ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ଭାରତ ସରକାର ଗୁରୁତର ଶ୍ରେଣୀରେ ରଖିଛନ୍ତି। ପୁଡୁଚେରୀରେ 20 ପିଲା କରୋନା ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସେବା ନିର୍ଦ୍ଦେଶକ ଏସ୍ ମୋହନ କୁମାର ସୂଚନା ଦେଇଛନ୍ତି। ଆକ୍ରାନ୍ତ ସମସ୍ତ ପିଲାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପିଲାମାନଙ୍କ ବୟସ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ମଣିପୁରରେ ଡେଲ୍ଟା ଭ୍ୟାରିଏଣ୍ଟ ମାମଲା ବୃଦ୍ଧି ପରେ ରାଜ୍ୟରେ 10 ଦିନ ପାଇଁ ସମ୍ପୂର୍ଣ୍ଣ କର୍ଫ୍ୟୁ ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 18 ଜୁଲାଇରୁ ଏହି କଟକଣା ବଳବତ୍ତର ରହିବ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 18,97,45,512, ସୁସ୍ଥ 17,31,62,320, ମୃତ୍ୟୁ 40,83,197, ସକ୍ରିୟ 1,24,20,668। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 19 ଲକ୍ଷ 55,910, ସଂକ୍ରମଣ 38,949, ସଂକ୍ରମଣ ହାର 1.19%, ସୁସ୍ଥ 40,026, ସକ୍ରିୟ 4,30,422। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଛି ଯେ ସାରା ଦୁନିଆରେ କରୋନାର ତୃତୀୟ ଲହର ଆସିଲାଣି। ଡେଲ୍ଟା ଭ୍ୟାରିଏଣ୍ଟର ବଢୁଥିବା ସଂକ୍ରମଣ ଓ ଭୂତାଣୁରେ ହେଉଥିବା ମ୍ୟୁଟେସନକୁ ନେଇ ଭାରତରେ ମଧ୍ୟ ତୃତୀୟ ଲହର ଖୁବ୍ ଶୀଘ୍ର ଆସୁଥିବା ନେଇ ଏକ ବିଦେଶୀ ବ୍ରୋକରେଜ କମ୍ପାନୀ ସତର୍କ କରିଛି। ଶ୍ରୀନଗରର ସୋରା ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସେଠାରେ ଏବେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଦୁଇ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରିଛି ସୁରକ୍ଷା ବାହିନୀ। ଗୁଳି ବିନିମୟରେ ଦୁଇ ଜଣ ସିଆରପିଏଫ୍ ଯବାନ ମଧ୍ୟ ଆହତ ହେବାର ସୂଚନା ମିଳିଛି।